ଆଜିର ସ୍ମୃତି ଭରା ସନ୍ଧ୍ୟାରେ ଯାହାଙ୍କ ଉଦ୍ଦେଶ୍ୟରେ ଆମେ ସ୍ମୃତି ପଖାଳିବାକୁ ଏଠି ସମସ୍ତେ ଉପସ୍ଥିତ, ତାଙ୍କ ପଦପଦ୍ମରେ ମୋର ମଥାନତ ପ୍ରଣାମ। ଉପସ୍ଥିତ ସମସ୍ତ ଜ୍ୟେଷ୍ଠ ବରିଷ୍ଠମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ମୋ ଦେହ ଭଲ ନାହିଁ, ତଣ୍ଟି ଟିକେ ପଡ଼ିଯାଇଛି, ତଥାପି ମୁଁ ଲେଖିଛି ଦିପଦ ଶୁଣାଉଛି। ମୋର କବିତା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ହେ ପୂଜ୍ୟ ପୁଣ୍ୟାତ୍ମା ଜ୍ଞାନୀ ଜ୍ଞାନଦାତା, ନାମ ଦ୍ୱିଜବର ବେହେରା, ପେଶାରେ ଶିକ୍ଷକ, ଜ୍ଞାନ ବାଣ୍ଟିଥାଅ, ଛାତ୍ର ବୁଝିଥାନ୍ତି ଇସାରା। ଅଜ୍ଞାନ ଅନ୍ଧାର ଦୂର କରିଥାଅ, ଭବିଷ୍ୟତ ବାଟ ଉଜ୍ଜଳ କରି। ସେଥିପାଇଁ ଆଜି ଛାତ୍ରଛାତ୍ରୀ ତୁମ କାହିଁ ଛାଡ଼ିଗଲ ହୁଅନ୍ତି ଝୁରି। ନିଷ୍ଠା ପରକର୍ମ ସାଧନା ବଳରେ ମାନ୍ୟଗଣ୍ୟ ଥିଲ ସଭିଙ୍କ ପାଶେ, ବାନ୍ଧି ରଖିଥିଲ ଆପଣାପଣରେ ଲାଳିତ୍ୟ ମଧୁର ବଚନ ଭାଷେ। ବିଚାରଧାରାରେ ଉଦାରତା ଭାବ, ଗଣିତ ଶିକ୍ଷାରେ ପ୍ରବୀଣ ଥିଲ, ସେଥିପାଇଁ ସିନା ଶିକ୍ଷାଦାନ କରି ଛାତ୍ରଙ୍କ ଜୀବନ ଗଢ଼ି ତୋଳିଲ। ଧରଣୀ ବକ୍ଷରେ ଜନ୍ମ ନେଇଥିଲେ ବିଦାୟଟା ସତ୍ୟ ସଂସାର ରୀତି, ସେହି ସତ୍ୟ ବିଧି ଜାଣିଥିଲ ବୋଲି ସବୁଦିନ ପାଇଁ ନେଲ ବିରତି। ପାର୍ଥିବ ଶରୀରେ ନଥିଲେ ବି ଆଜି ସ୍ମୃତିର ପୃଷ୍ଠାରେ ଅଛଟି ରହି, ଦୂରରୁ ପ୍ରଣାମ କରୁଅଛି ଆଜି, ସଦ୍ଗତି କାମନା କରିଣ ମୋହି, ସଦ୍ଗତି କାମନା କରିଣ ମୋହି। ଧନ୍ୟବାଦ।
ମାନେ ତାଙ୍କର ଜଣେ ଅଭିଭାବକକୁ ହରେଇଲେନି କେବଳ, ତାଙ୍କ ପରିବାର କେବଳ ଏଠି ଦ୍ୱିଜବର ବେହେରାଙ୍କ ସନ୍ତାନ ସନ୍ତତି ମାନେ କେବଳ ତାଙ୍କର ଜଣେ ଗାର୍ଡ଼ିଆନକୁ ହରେଇଲେନି, ବଳରାମପୁର ଗାଁ ଜଣେ ମୁରବୀଙ୍କୁ ହରେଇଲା। ତେଣୁ ଏହି ଅବସ୍ଥାରେ ମୁଁ ତାଙ୍କ ଏକାଦଶ ଉପଲକ୍ଷେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ଆବର୍ତ୍ତମାନରେ ତାଙ୍କର ପିଲାମାନେ ଭଲରେ ରୁହନ୍ତୁ, ଧୈର୍ଯ୍ୟ ଧରିକି ରହନ୍ତୁ। ଇଏ ଭଗବାନ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଗତ ପଞ୍ଚାୟତ ନିର୍ବାଚନ, ତା ପୂର୍ବ ପଞ୍ଚାୟତ ନିର୍ବାଚନରେ ଯେତେବେଳେ କୁଜଙ୍ଗ ପଞ୍ଚାୟତରେ
ବୈକୁଣ୍ଠ ସାରେ କି ଆମର ଗନ୍ଧର୍ବ ସାର୍, ଅନେକ ସାର୍ଙ୍କୁ ଦେଖିଛି। ଯେଉଁଦିନ ଆମର ଯେତେବେଳେ ଦ୍ୱିଜ ସାର୍ଙ୍କର ପିରିୟଡ଼ ପଡ଼ିବ, ଭାରି ଡର। ସେ ପାଠ ଦିଅନ୍ତି ଏବଂ ଆଦା କରନ୍ତି। ତାଙ୍କର ଇଏ ଗୋଟେ କ'ଣ, ସେ ଛାଡ଼ିବେନି କୌଣସି ପ୍ରକାର। ଯଦି ନ ପାରିଲେ ମୋତେ କାହିଁ ପଚାରିଲୁନୁ, ଯଦି କ'ଣ ହେଇଛି ତାକୁ ତାଙ୍କଠୁ ସେ ପାଠ ଆଦା କରିବେ। ସେ ଯାହା ହଉ, ସେ କଥା ତ କହି ବସିଲେ ବହୁତ କଥା, କିନ୍ତୁ ମୁଁ ତ ଗର୍ବିତ।
ତାଙ୍କର ପିଲାମାନେ ଭଲରେ ରୁହନ୍ତୁ, ଧୈର୍ଯ୍ୟ ଧରିକି ରହନ୍ତୁ। ଇଏ ଭଗବାନ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଗତ ପଞ୍ଚାୟତ ନିର୍ବାଚନ, ତା ପୂର୍ବ ପଞ୍ଚାୟତ ନିର୍ବାଚନରେ ଯେତେବେଳେ କୁଜଙ୍ଗ ପଞ୍ଚାୟତରେ